ଓଇ କ୍ୟାରମ୍, ଉଠିଲୁ? ଉଠୁନୁ, ଉଠୁ ଉଠୁ। କ'ଣ ତୁ ବି ଆସିଲୁ? ଦି ଜଣ ଯାକ? ହଁ, ଦି ଜଣ ଯାକ ଆସିଗଲ। କ'ଣ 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 କ'ଣ? ନା ନା।
ଖାଇବା।
ଟିକ୍ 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 ଟିକ୍। ନେ।
ଆଉ ସେଇଟା ଖାଉନୁ। ଓଇ, ସେଇଟା ଖା।
ଖାଅ, ଦି ଜଣ ଯାକ ଖାଅ।
କାରଣ ଖାଇଦେ। ଓଇ ଓଇ, ସେଇଟା ସେଇଟା।
ଯାଅ ଶୋଇ ପଡ଼ିବ, ଯାଅ ଶୋଇ ପଡ଼ିବ, ଶୋଇ ପଡ଼ିବ, ଯାଅ ଶୋଇ ପଡ଼ିବ, ଯାଅ ଯାଅ ଯାଅ, ଶୋଇପଡ଼ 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 ଶୋଇପଡ଼।
ଏମାନେ ଏବେ ଖେଳିବେ।
ଦି ଜଣ ଯାକ ଶୋଇପଡ଼ିବ, ଯାଅ ଶୋଇପଡ଼।
ଏ ଶୋଇବା।
ଏଇ ଶୋଇପଡ଼, ଆଉ ନାହିଁ, ଶୋଇପଡ଼ ଶୋଇପଡ଼ ଶୋଇପଡ଼।
ଏଇ।
ଆଉ ପଛକୁ ଖାଇବ, ଶୋଇପଡ଼।
ଗୋ।
Show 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 show. Very good.
ଇଏ ଶୋଇଲାଣି।
Very good carrom, very good. ଶୋଇପଡ଼ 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 ଶୋଇପଡ଼। ଶୋଇପଡ଼ ଶୋଇପଡ଼।
ତାପରେ ଆସି ମୁଁ କ'ଣ କଲି ନା, ମୋ ପୁଅ ପାଇଁ ଟିକେ ମ୍ୟାଗି ବନେଇଦେଲି। ତାର ମ୍ୟାଗି ଖାଇବାକୁ ବହୁତ ଇଚ୍ଛା। କହିଲା, "ମାମା, ମୋ ପାଇଁ ଟିକେ ମ୍ୟାଗି ବନେଇଦେ ନା।" ମୁଁ କହିଲି, "ହଉ ଠିକ୍ ଅଛି, ମ୍ୟାଗି ବନେଇ ଦେଉଛି ତୁମ ପାଇଁ।" ତ ତା ସାଙ୍ଗେ ସାଙ୍ଗେ କ'ଣ କଲି ନା, ତା ପାଇଁ ମ୍ୟାଗି ଟିକେ ବନେଇଦେଲି। ମ୍ୟାଗି ତ ଆମର 2 ମିନିଟ୍ରେ ରେଡ଼ି ହେଇଯାଏ। ତ ମ୍ୟାଗି କ'ଣ ହେଲା ନା, ସାଙ୍ଗେ ସାଙ୍ଗେ ବନିଗଲା। ଆଉ ତାକୁ ମୁଁ ସାଙ୍ଗେ ସାଙ୍ଗେ ଡାକିଲି। ମୁଁ କହିଲି, "ଆରେ ପୁଅ, ତୁ କେଉଁଠି ଅଛୁ? ଆସେ, ମ୍ୟାଗି ନେ।" ଦେଖିଲା ବେଳକୁ ସିଏ ନା କୁଆଡ଼େ ଯାଇକିରି ବୁଲୁଥିଲା। ମୁଁ ଭାବିଲି ଦେଖିକି ଆସେ ତାକୁ, ସେ କୁଆଡ଼େ ଗଲା। ତ ସାଙ୍ଗେ ସାଙ୍ଗେ କ'ଣ କଲି, ଗଲି ଦେଖିବାକୁ। ତ ଦେଖିଲା ବେଳକୁ ଖୋଜୁଛି ଘର ଯାକ କେଉଁଠି। ମୁଁ କହିଲି କୁଆଡ଼େ ଗଲା ଦେଖି। ଦେଖିଲା ବେଳକୁ ସେ ପାଠ ପଢ଼ୁଛି। ମୁଁ କହିଲି, "ଓ, ଭେରି ଗୁଡ଼୍, ଭେରି ଗୁଡ଼୍।" ତାପରେ ତାକୁ କ'ଣ କଲି ନା, ମ୍ୟାଗି ଦେଲି ଖାଇବାକୁ। ସେ ମ୍ୟାଗି ଖାଇକିନା ଦେଖନ୍ତୁ ସେ କେମିତି ଖାଉଛି। ମ୍ୟାଗି ଖାଇବାର ଗୋଟେ ମଜା ନା। ତ ସେ କେତେ ସୁନ୍ଦର ଭାବରେ ଖାଉଛି ଦେଖନ୍ତୁ, କେତେ ଷ୍ଟାଇଲ୍ କରିକି ଖାଉଛି। ଖାଇସାରିଲା ପରେ ମୁଁ କ'ଣ କଲି, ମୋ ପାଇଁ ଟିକେ ଚା ବନେଇଦେଲି। ଆଉ ଚା ବନେଇକିରି, ଚା ତ ମୋର ନହେଲେ ନ ଚଳେ ନା। ତ ସାଙ୍ଗେ ସାଙ୍ଗେ କ'ଣ କଲି, ଚା ଆଉ ବିସ୍କୁଟ ଆଉ ଚୁଡ଼ା ଭଜା, ସେଇ ଦୁଇଟା ଟିକେ ମୋର ବି ଦରକାର ସବୁଦିନ ସକାଳୁ। ତ ସାଙ୍ଗେ ସାଙ୍ଗେ ତାକୁ କ'ଣ କଲି, ଆଣିକି ଖାଇଲି। ତାକୁ ଖାଇଦେଲା ପରେ ମନ ପୁରା ଶାନ୍ତି ହେଇଗଲା। ତାପରେ ପୁଣି ଆସିଲି ମୋ ଘର କାମ କରିବାକୁ। ଆସିଲି, ଚାଉଳ ଧୋଇ ଦେଇକିରି ଭାତ ବସେଇଦେଲି। ଭାତଟା ବସେଇ ସାରିଲା ପରେ ତାପରେ କ'ଣ କଲି ନା, ଡାଲି ବସେଇବା ପାଇଁ, ଆମେ ତିନି ଜଣ ଲୋକ, ତିନି ଜଣଙ୍କ ପାଇଁ ତିନି ମୁଠା ଡାଲି ତାକୁ ଭଲ ଭାବରେ ଦେଇକିରି ପ୍ରେସର୍ କୁକର୍ରେ ତାକୁ ଭଲ ଭାବରେ ଧୋଇଦେଲି। 3ରୁ 4 ଥର ଖଣ୍ଡେ ଭଲ ଭାବରେ ଧୋଇଛି। ଭଲ ଭାବରେ ଧୋଇ ସାରିଲା ପରେ ତାକୁ କ'ଣ କଲି ନା, ସିଟି ଦେଇଦେଲି। ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ବି ପକେଇଛି। ଲୁଣ ହଳଦୀ ନ ପକେଇଲେ ତ ଭଲ ଲାଗିବନି ନା। ତ ସିଟି ଦେଇକି ତାକୁ କ'ଣ କଲି ନା, ବସେଇଦେଲି ଗ୍ୟାସ୍ରେ। ଆଉ ତାପରେ କ'ଣ କଲି, ସିଟି ମାରି ସାରିଲା ପରେ ଡାଲିକି ବନ୍ଦ କରିଦେଲି। ତାପରେ ମୋ ପୁଅ କହିଲେ, "ମାମା, ଟିକେ ଆଜି ଚିକେନ୍ ବନାନ୍ତୁନି?" ତ ମୁଁ କହିଲି ଯେ ହଉ ଠିକ୍ ଅଛି। ତା ବାପା କ'ଣ କରିଥିଲେ, ସକାଳେ ଚିକେନ୍ ଆଣିକି ଆମକୁ ଦେଇ ଦେଇଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ମସଲା ଟିକେ ବାଟିକି ଚିକେନ୍, ମୁଁ କହିଲି ଆଜି ଆଉ ତରକାରୀ କରିପାରିବିନି, ଚିକେନ୍ ଟିକେ କଷା କରିଦେବେ। ତ ପୁଅ କହିଲା, ହଉ ଠିକ୍ ଅଛି ମାମା, ଆଜି ଚିକେନ୍ କଷା ହିଁ ଟିକେ କରିଦିଅ। ତ ଚିକେନ୍ କଷା ଖାଇବାରେ ଯେଉଁ ମଜା, ଆଉ ସେଥିରେ ଚିକେନ୍ରେ ତ ଆଳୁ ଟିକେ ନ ପଡ଼ିଲେ ତ ନ ଚଳେ। ଆମମାନଙ୍କର ତ ଆଳୁ ନିହାତି ଆବଶ୍ୟକ। ଆଳୁ ଟିକେ ନ ପଡ଼ିଲେ ତ ମଜା ଆସିବନି ନା। ତ ସାଙ୍ଗେ ସାଙ୍ଗେ କ'ଣ କଲି, ଚିକେନ୍ ଟିକେ କଷା କରିଦେଲି ଆଉ ରେଡ଼ି ହେଇଗଲା ଚିକେନ୍।
ପୁଅ, ଖାଇକି ଟେଷ୍ଟ କରିକି ଦେଖ ତ କେମିତି ଲାଗୁଛି।
ବହୁତ ଟେଷ୍ଟି।
ୟମି।
ୟମ୍ମି।
ବଢ଼ିଆ ଲାଗୁଛି।
ବଢ଼ିଆ।
ଚିକେନ୍ ତରକାରୀଟା ଖାଇଲୁ? ଭଲ ଲାଗୁଛି?
ବଢ଼ିଆ ହେଇଛି ମମି।
ଚିକେନଟା ଖା, ସିଝିଛି କି ନାହିଁ ଦେଖିବ।
ସୁପର।
ଭଲ ଲାଗୁଛି?
ହଁ ମାମା।
ଠିକ୍ ଅଛି, ଖା।